ତାଙ୍କଠୁ କିଛି ଶିଖନ୍ତୁ, ତାଙ୍କୁ କମ୍ପେୟାର କରନ୍ତୁ। ଲାଇଫ୍ରେ ସବୁବେଳେ ହାପିରେ ରହିବେ, ସବୁବେଳେ ଖୁସିରେ ରହିବେ ଆପଣ। ଲାଇଫ୍ ଆଜ୍ଞା ମୋତେ ଟିକେ ଦରକାର ଅଛି, ମୋ ପଇସାଟା ଦିଅନ୍ତୁ, ମୋ ଘରେ ଆଜ୍ଞା ଗ୍ୟାସ୍ ନାହିଁ, ମୋ ଟାଇମ୍ ତ ଏ ଟାଇମ୍ଟା ମୋତେ ଟିକେ confidence। Hello, hi, good morning friends, welcome back to my channel. ତ ଆଜି ଦେଖୁଥିବେ ଆପଣ ଗୋଟେ ଅଲଗା ପ୍ରକାର ନଜର ଆପଣଙ୍କର ଥିବ, ଗୋଟେ କ'ଣ ଦୋକାନ ଭିତରେ ବସିକି ଆଜି ଆମର ଭିଡ଼ିଓ କରୁଛନ୍ତି ଭାଇ, ଘଟଣା କ'ଣ? ଆଜ୍ଞା ଇଏ ହେଉଛି ମୋ ଦୋକାନ। ଲାଷ୍ଟ 2.5 ବର୍ଷ ହେଲା ମୋ ଦୋକାନ କରିଥିଲି। ତ 2.5 ବର୍ଷ ଭିତରେ ଲସ୍ ଲାଭ ଲସ୍ ଲାଭ ତ ବେପାର ଚାଲିଥିଲା। ତ ଯାହା ବି ହଉ ବାପା ବସୁଥିଲେ, ମୁଁ ବି ବସୁଥିଲି। ତ ବର୍ତ୍ତମାନ ପାଇଁ ଦୋକାନ ଏଇ ମାସ ଲାଷ୍ଟ ଭିତରେ ଦୋକାନ ବର୍ତ୍ତମାନ ଭାଙ୍ଗିବି। ତ ଦୋକାନ ଓନର୍ ଯିଏ ସିଏ ବି କହିଛନ୍ତି ଛାଡ଼ିବା ପାଇଁ, ତ ମୁଁ ବି ଛାଡ଼ିଦେବାକୁ ଚାହୁଁଛି, କାହିଁକିନା ଅଲରେଡ଼ି 2.5 ବର୍ଷ ଭିତରେ ବହୁତ କିଛି ପ୍ରକାର ମାନେ ସିଚୁଏସନ୍ ଆସିକି ପହଞ୍ଚିଛି। ମାନେ ଆକ୍ଚୁଆଲି ଲୋକଙ୍କୁ ବି କିଛି ଚିହ୍ନି ହେଇଛି, ଲୋକ କେଉଁ ଟାଇପ୍ର, ମାନେ ଆପଣ ତ ଜାଣିଥିବେ କ୍ରେଡ଼ିଟ୍ ନେଲେ କେଉଁ ଟାଇପ୍ର ମାଗିବାକୁ ପଡ଼େ। ଯେମିତି ଆପଣ ତାଙ୍କୁ ଧାର ମାଗୁଛନ୍ତି କି ଆଜ୍ଞା ଆମର ପଇସା ଦରକାର ମୋତେ ଦିଅନ୍ତୁ, ଆପଣ ତାଙ୍କୁ ଦେବେ, ଆପଣ ତାଙ୍କ ଅସୁବିଧା ଟାଇମ୍ରେ ଆପଣ ତାଙ୍କୁ ସାହାଯ୍ୟ କରିବେ, କିନ୍ତୁ ମାଗିଲା ବେଳେ ଆପଣ ମାଗିବେ ଆଜ୍ଞା ମୋତେ ଟିକେ ଦରକାର ଅଛି, ମୋ ପଇସାଟା ଦିଅନ୍ତୁ, ମୋ ଘରେ ଆଜ୍ଞା ଗ୍ୟାସ୍ ନାହିଁ, ମୋ ଘରେ ଚାଉଳ ନାହିଁ, ମୋ ଘରେ ମୋ ଛୁଆକୁ ଆଡ଼ମିସନ୍ କରିବି, ଆଜ୍ଞା ମୋର ପଇସା ଦରକାର ଦିଅନ୍ତୁ। ଛାଟ୍ ସାଲା, ଏଇଭଳିଆ ବେପାର କରିବ ଆଜ୍ଞା। ଗୋଟେ ଲୋକଙ୍କୁ ପରଫେକ୍ଟ ଚିହ୍ନିବ କେତେବେଳେ ଜାଣିଛନ୍ତି? ଯେତେବେଳେ ତା ସହିତ ପଇସା ପତ୍ର କାରବାର କରିବ। ତା ପୂର୍ବରୁ ଆପଣ କେବେ ବି ଲାଇଫ୍ରେ ଜାଣିପାରିବେନି ଏ କେଉଁ ଟାଇପ୍ର କେଉଁ କାଟାଗୋରୀର ଲୋକ ବୋଲି। ଆପଣଙ୍କର ଅସୁବିଧା ସମୟରେ ଆପଣ ତାଙ୍କର ଅସୁବିଧା ସମୟରେ ଆପଣ ଠିଆ ହେବେ, ବଟ୍ ଆପଣଙ୍କର ଅସୁବିଧା ଟାଇମ୍ରେ ସିଏ ଆଜ୍ଞା ଧରା ଛୁଆଁ ଦେବେ ନାହିଁ। ମୋର ଆଜ୍ଞା ଗ୍ରସରୀ ଭେରାଇଟି ଷ୍ଟୋର୍ ଥିଲା। ତ ଗ୍ରସରୀ ଭେରାଇଟି ଷ୍ଟୋର୍ ଉପରେ ଆପଣ ଜାଣିଥିବେ କେଉଁ ରେଟ୍ର ମାର୍ଜିନ୍ ଏଠି ମିଳେ। ତ ଯାହା ବି ହଉ ମୋ ବେପାର ବିଷୟରେ ବେଶୀ କିଛି କହୁନି, ଯେତିକି ମୋର ଆଜି ମାନେ ଆଜ୍ ୟୁଜୁଆଲ୍ ନଲେଜ୍ ମୋର ଅଛି ସେତିକି ବିଷୟରେ ଜାଣିଛି। ତ ଲୋକଙ୍କୁ କ୍ରେଡ଼ିଟ୍ ଦେବାଟା ହିଁ ମୋର ଭୁଲ। ତ ଫାର୍ଷ୍ଟ ଥିଙ୍ଗ ହେଇଛି, ତ କ୍ରେଡ଼ିଟ୍ ଦେଇକି ବର୍ତ୍ତମାନ ମୁଁ ଫସିଯାଇଛି। ତ ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଦେଖିବେ ପାଖାପାଖି 2.5 ବର୍ଷ ଭିତରେ ମୁଁ 4ରୁ 5 ଲକ୍ଷ ଟଙ୍କା ପୁରା ଲସ୍ ଖାଇଲି। ତ ଆଉ ମୋର ଆଗକୁ ବଢ଼ିବା ପାଇଁ ସାହସ ନାହିଁ କି ଆଗକୁ ଆଉ ଯାଇକି ଲସ୍ ଖାଇବାକୁ ବି ମୋର ସାହସ ନାହିଁ। ପଚାରୁଛନ୍ତି ଭାଇ ତୁ ଦୋକାନ ତ ଭାଙ୍ଗିଦେବୁ କ'ଣ କରିବୁ? ଗୋଟେ ଜିନିଷ ହେଉଛି ମୁଁ କିଛି ମାନେ କିଛି ବି କରିପାରେ, any type of work no problem ମୋ ପାଇଁ, ବଟ୍ ଯେଉଁଟା ମୋ ଦ୍ୱାରା ହେଇପାରିବ ମୁଁ ସେଇଟା 100% କରିବି, କିଛି ଅସୁବିଧା ନାହିଁ।
କାଇଁ ୟୁଟ୍ୟୁବ୍ କରିବୁନି କି?
ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ଗୋଟେ ଜିନିଷ ଆପଣ ଯେତେବେଳେ ଟାର୍ଗେଟ୍ ନେଇ କିଛି ଗୋଟେ କରିଥିବେ, ମୁଁ ବି ଯେତେବେଳେ ଦୋକାନ କରିବା ପୂର୍ବରୁ ଟାର୍ଗେଟ୍ ନେଇଥିଲି ଗୋଟେ କ'ଣ ଗୋଟେ ଭଲ ଜିନିଷ କରିବି, ଆଉ ତେଣୁକରି ଆଜି ସେ ଜିନିଷ ମୋ ପାଖରେ ନାହିଁ, ଅଲରେଡ଼ି ମୋ ହାତରୁ ପଳେଇଛି। ଆଉ ତେଣୁକରି କନଫିଡେନ୍ସ ତ ବହୁତ ଭାଙ୍ଗି ଯାଇଛି, ଦୋକାନ ଭାଙ୍ଗି ଯାଇଛି, କନଫିଡେନ୍ସ ବି ୱିକ୍ ହେଇଯାଇଛି, ବଟ୍ ଭିତରେ ଗୋଟେ ଜିନିଷ ଏ ପର୍ଯ୍ୟନ୍ତ ଜିନ୍ଦା ଅଛି। ତ ଦେଖିବା ସେ ସମୟ ପର୍ଯ୍ୟନ୍ତ ୱେଟ୍ କରିବା, ବଟ୍ ସେତେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଲାଇଫ୍ରେ ସବୁଠୁ ବଡ଼ ମୋଟିଭେସନ୍ କ'ଣଟା ଜାଣିଛନ୍ତି କ'ଣ? ମାନେ ମୁଁ ମୋ ଅଙ୍ଗେ ଲିଭାଇଛି ମୋଟିଭେସନ୍ ସବୁଠୁ ଲାଇଫ୍ରୁ ଆପଣଙ୍କୁ ନିଜ ନିଜ ପାଖରୁ ହିଁ ପାଇବେ, କାହା ପାଖରୁ ମୋଟିଭେସନ୍ ପାଇବେନି। ଆପଣ ଯେତେ ମୋଟିଭେଟେଡ଼୍ ହୁଅନ୍ତୁ, ଯେଉଁ ଲୋକ ପାଖରୁ ମୋଟିଭେସନ୍ ହୁଅନ୍ତୁ, ଆପଣ ଲିମିଟେଡ଼୍ ଟାଇମ୍ ପର୍ଯ୍ୟନ୍ତ ସେ ମୋଟିଭେସନ୍ ଆପଣଙ୍କ ଭିତରେ ରହିବ। ବଟ୍ ଯେତେବେଳେ ଆପଣ ସେଲ୍ଫ ମୋଟିଭେଟେଡ଼୍ ହେଇଯିବେ ତ ଆପଣଙ୍କୁ ମୋଟିଭେସନ୍ ଆବଶ୍ୟକତା ନାହିଁ, କାହାର କୌଣସି ମୋଟିଭେସନ୍ ଦରକାର ନାହିଁ, ଆପଣ ନିଜେ ନିଜେ ମୋଟିଭେଟେଡ଼୍ ହେଇଯିବେ। ସେଇଟା କ'ଣ ଜାଣିଛନ୍ତି? ସେଇଟା ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ସହିତ ସେୟାର କରିବି, ଆପଣ ବି ଜାଣନ୍ତୁ, ଆପଣ ବି ନିଜ ଲାଇଫ୍ରେ ଆପ୍ଲାଏ କରିକି ଦେଖନ୍ତୁ ନିଜର ମୋଟିଭେସନ୍ ସେଲ୍ଫ ମୋଟିଭେଟେଡ଼୍ କେମିତି ହେବେ। ଆପଣ ମନେ ରଖନ୍ତୁ, ଯଦି ସେଲ୍ଫ ମୋଟିଭେଟେଡ଼୍ ହେବା ପାଇଁ ଚାହୁଁଛନ୍ତି ସବୁବେଳେ I am the best, I am the best ମାନେ ମୁଁ ସବୁଥିରେ ବେଷ୍ଟ ନୁହେଁ, ବଟ୍ ଇଣ୍ଟରନାଲି ଫିଲିଙ୍ଗସ୍ କରିବେ I am the best. I am the best କ'ଣ? ଆପଣଙ୍କ ପାଖରେ ଗାଡ଼ି ନାହିଁ, ସାମ୍ନାବାଲା ଯଦି ଗାଡ଼ି ଚଢ଼ୁଛି ଆପଣଙ୍କୁ ଫିଲିଙ୍ଗସ୍ ବ୍ୟାଡ଼୍ ହେବ, ମାନେ ଗୋଟେ ଖରାପ ଲାଗିବ, ସାର୍ ତା ପାଖରେ ଗାଡ଼ି ଅଛି ମୋ ପାଖରେ ଗାଡ଼ି ନାହିଁ। That is feelings, that is ମାନେ ହ୍ୟୁମାନ୍ ସାଇକୋଲୋଜି। ତ ସେଇ ଜିନିଷଟା ଆପଣ ଅବଜର୍ଭ କରିବେ। ଅବଜର୍ଭ ଇନ୍ the sense, ଆପଣ ସିଏ ଗାଡ଼ି ଅଛି, ଆଜି ମୋ ପାଖରେ ଗାଡ଼ି ନାହିଁ, ମୋ ପାଖରେ ସାଇକେଲ ଅଛି, ଆପଣ କମ୍ପେୟାର କରିବେ ସେଇ ଲୋକ ସହିତ ଯେଉଁ ଲୋକ ଆପଣଙ୍କ ଡାଉନ୍ରେ ଥିବ। ଆପଣ ସାଇକେଲ ଯେଉଁ ଲୋକଙ୍କ ପାଖରେ ନାହିଁ, ଚାଲି ଚାଲିକି ଯାଉଛି, ସେ ଲୋକକୁ ଆପଣ କମ୍ପେୟାର କରିବେ କି ତା ପାଖରେ ସାଇକେଲ ନାହିଁ, ମୋ ପାଖରେ ସାଇକେଲ ଅଛି, ତ so I am the best. ତେଣୁକରି ଆପଣ ଯେଉଁ ଲୋକଙ୍କ ପାଖରେ କାର୍ ଅଛି, ଆପଣଙ୍କ ପାଖରେ ବାଇକ୍ ଅଛି, ଆପଣ ତାଙ୍କୁ ଦେଖି ଇନ୍ସପାୟାର ହୁଅନ୍ତୁ ନାହିଁ, ତାଙ୍କୁ ଦେଖି ଇନ୍ସପାୟାର ହୁଅନ୍ତୁ, ବଟ୍ ସେ କେମିତି କାର୍ କଲା ସେ ବିଷୟରେ ଆପଣ ଚିନ୍ତା କରନ୍ତୁ, ଇନ୍ ଫ୍ୟୁଚର୍ ଆପଣ କାର୍ଟା କରିପାରିବେ। ତେଣୁ ତାଙ୍କୁ ଦେଖିକି ଆପଣ ନେଗେଟିଭ୍ ମାଇଣ୍ଡେଡ଼ ହେଇଯାଆନ୍ତୁନି। ଆଜି ମୋ ପାଖରେ ନାହିଁ, କାଲି ହେବ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ନେଗେଟିଭ୍ ମାଇଣ୍ଡ ସେତେବେଳେ ଆସିବ ଯେତେବେଳେ ଆପଣ ଆପଣଙ୍କଠୁ ହାଇ ଲେବୁଲ୍ର ଲୋକଙ୍କୁ ଦେଖିବେ ଆଉ ସେଇଟା ଆପଣଙ୍କ ମାଇଣ୍ଡ ଭିତରେ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ନେଗେଟିଭ୍ ଫିଲ୍ ହେବ। ଯେ ପର୍ଯ୍ୟନ୍ତ ମାଇଣ୍ଡରେ ଆପ୍ଲାଏ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡ କେବେ ବି ନେଗେଟିଭ୍ ଫିଲ୍ ହେବନି। ତେଣୁକରି ସବୁବେଳେ କମ୍ପେୟାର କରନ୍ତୁ, ମୁଁ ଭଲରେ ଅଛି, ମୋଠୁ ମୁଁ ମୋର ଆଜି ଘର ମୁଣ୍ଡ ଉପରେ ଛାତଟେ ଅଛି, ଲୋକଙ୍କ ତ ମୁଣ୍ଡ ଉପରେ ଛାତଟେ ବି ନାହିଁ। ମୁଁ ଆଜି ପାଲ ମାରିକି ରହିଛି, ଲୋକଙ୍କ ପାଖରେ ପାଲ ଖଣ୍ଡେ ବି ନାହିଁ। ତ ମୁଁ ଆଜି ମୋଟରସାଇକେଲଟେ ଅଛି, ଲୋକଙ୍କ ପାଖରେ ସାଇକେଲଟେ ବି ନାହିଁ। ମୋର ଭଗବାନ ଗୋଡ଼ ହାତ ଦେଇଛନ୍ତି, ଏମିତିକି ଲୋକଙ୍କର ଗୋଡ଼ ହାତ ବି ନାହିଁ, ବିନ୍ଦାସ ବଞ୍ଚୁଛନ୍ତି ସେମାନେ। ତାଙ୍କଠୁ କିଛି ଶିଖନ୍ତୁ, ତାଙ୍କୁ କମ୍ପେୟାର କରନ୍ତୁ, ଲାଇଫରେ ସବୁବେଳେ ହାପିରେ ରହିବେ, ସବୁବେଳେ ଖୁସିରେ ରହିବେ। ଆପଣ ଲାଇଫରେ ଏକା ହେଲେ ବି, ସିଙ୍ଗିଲ୍ ହେଲେ ବି, ୱାନ୍ ଆଣ୍ଡ ଓନ୍ଲି ଯଦି ଆପଣ ପାଖରେ କେହି ବି ନ ରହିବେ, ଫିର୍ ବି ଆପଣ ହାପିରେ ରହିବେ, ଯେତେବେଳେ ଆପଣଙ୍କ ତଳ ଲୋକ ସହିତ ଆପଣ କମ୍ପେୟାର କରିବେ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମୋର ଛୋଟିଆ ଦୋକାନଟେ। ଆପଣ ବର୍ତ୍ତମାନ ତ ଦୋକାନ ଫାଙ୍କା। ଦୋକାନ ଯେତେବେଳେ ଓପନିଂ ହେଇଥିଲା ସେତେବେଳେ କ'ଣ ନାହିଁ କ'ଣ ଜିନିଷ ଥିଲା, ମାନେ ଆପଣ ଚିନ୍ତା କରିପାରିବେନି। ଗ୍ରୋସରୀରେ ଯାହା ରଖିବା କଥା ତାଠୁ 10 ଟାଇମ୍ସ ବେଟର୍ ଜିନିଷ ମୁଁ ରଖିଥିଲି। ବଟ୍ କିସ୍ମତର ଖେଳ କିଛି ଅଲଗା ଥିଲା, ଯେଉଁଥିପାଇଁ ଆଜି ପୁରା ଦୋକାନ ସୁନା ସୁନା, କିଛି ବି ନାହିଁ। ଫିର୍ ବି ଆପଣଙ୍କୁ ଖାଲି ଦୋକାନଟା ଦେଖେଇ ଦେଇଥାଏ, କାହିଁକିନା ଏ ଭିଡ଼ିଓ ରହିବ। କେବେ କୌଣସି ସମୟରେ କୌଣସି ପରିସ୍ଥିତିରେ ଭିଡ଼ିଓଟାକୁ ମୁଁ ଦେଖିକି ଫିଲିଙ୍ଗସ୍, ମାନେ ମୋ ନିଜର ଫିଲିଙ୍ଗସଟା ମୁଁ ସେୟାର କରିଛି ବୋଲି ମୋତେ ଖୁସି ଲାଗିବ। ଇଏ ଠାକୁରଙ୍କ ଜାଗା। ଉପରେ ତ ସିଲିଂ ଥିଲା, ସିଲିଂ କଟିକି ଫ୍ୟାନ୍ ଲାଗିଛି। ଫ୍ରିଜରେ ତ କିଛି ନାହିଁ, ଫମ୍ପା। ତ ମଣିଷ କେତେବେଳେ କେଉଁ ପରିସ୍ଥିତି ଆସିକି ପହଞ୍ଚେ କେହି କହିପାରିବେ ନାହିଁ। କିନ୍ତୁ ଯାହା ବି ହଉ, ଦୋକାନ ତ ବର୍ତ୍ତମାନ ଭାଙ୍ଗିଯିବ। ତ ଲାଷ୍ଟ ଏଇ ମାସ ଭିତରେ ଦୋକାନ ମୁଁ ଭାଙ୍ଗିଦେବି। ଦୋକାନ ଭାଙ୍ଗିଦେବି ଇନ୍ the sense ଦୋକାନ ଛାଡ଼ିଦେବି। ଆଉ ତେଣୁକରି ଦୋକାନ ସିନା ଭାଙ୍ଗି ଯାଇଛି, ବଟ୍ କନଫିଡେନ୍ସ ଭାଙ୍ଗିନି। ଆଉ ତେଣୁକରି କରିଚାଲନ୍ତୁ। ମୋ ହିସାବରେ ଆପଣ ଲାଇଫରେ ଯାହା ବି ଭାବୁଛନ୍ତି କରନ୍ତୁ, ଲସ୍ ତ ଖାଇବେ। କୌଣସି ଗୋଟିଏ ଜିନିଷ ନାହିଁ ଆପଣ ଗୋଟିଏ ଜିନିଷକୁ ଟାର୍ଗେଟ୍ କରିବା ସେଇଥିରେ ହିଁ ସକ୍ସେସ୍ ହେବେ, ସେମିତି କିଛି ନାହିଁ। ମାନେ ଲାଇଫ୍ର ସେମିତି ଆପଣ ଏଇଟା 10th exam ନୁହେଁ, ଥରିଏ ଏକ୍ଜାମ୍ ଦେବେ, ଫେଲ୍ ହେଇଗଲେ ଫେଲ୍, ପାସ୍ ହେଇଗଲେ ପାସ୍। ଏଇଟା ଆଜ୍ଞା ଲାଇଫ୍ର ଏକ୍ଜାମ୍। ଆପଣଙ୍କୁ ଲାଇଫ୍ର ଏକ୍ଜାମ୍ ବାର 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 ରିପିଟେଡ଼ଲି ଆପଣଙ୍କୁ ଦେବାକୁ ପଡ଼ିବ ଅପ୍ ଟୁ ହୋଲ୍ ଲାଇଫ୍। 2.5 ବର୍ଷ ଭିତରେ ଦୋକାନ ଭାଙ୍ଗିବାକୁ ପଡ଼ୁଛି। ତ ହାରାହାରି 4-5 ଲକ୍ଷ ଟଙ୍କା ଲସ୍ ଖାଇଲି। ଗୋଟେ ଲାଇଫ୍ର ବହୁତ ବଡ଼ ମାନେ ହ୍ୟୁଜ୍ ଆମାଉଣ୍ଟ ମୋ ପାଇଁ, ଆଉ ମୋ ପାଇଁ ଗୋଟେ ବହୁତ ବଡ଼ ହ୍ୟୁଜ୍ ଆମାଉଣ୍ଟର ଲସ୍ ଖାଇଲି। ତେଣୁକରି ଯାହା ବି ହଉ, ମାନେ ଷ୍ଟେ ଷ୍ଟ୍ରଙ୍ଗ, ଭାଙ୍ଗିବେ ନାହିଁ। ଲାଇଫରେ ଯେତେବେଳେ ଯେଉଁ ସିଚୁଏସନ୍ ଆସିକି ପହଞ୍ଚିବ, ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବେ।